ଭୁଷୁଡି ପଡ଼ିଛେ ଅତାବିରାର ଶିକ୍ଷାବ୍ୟବସ୍ଥା। କୁମେଲସିଙ୍ଗା ଦଧିବାମନ ହାଇସ୍କୁଲ ଥି ତାଲା। ରୁଡ଼େ ବସିଲେ ପିଲା। ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ଅଧୀନରେ ଥିବାର କୁମେଲସିଙ୍ଗା ଦଧିବାମନ ହାଇସ୍କୁଲ ନିକେ, ଯେନ୍ ହାଇସ୍କୁଲ ନୁ କି ରୁଡ଼େ ବସିଛନ୍ ପିଲା। ଅଭିଭାବକ ଅଭିଭାବିକା ମାନଙ୍କର ସାଙ୍ଗେ ଛାତ୍ରଛାତ୍ରୀ ଇହାଦେ ପାଠ ପଢ଼ାନୁ ବଞ୍ଚିତ ରହିକରି ସେ ସ୍କୁଲ ଗେଟ୍ ସାମ୍ନା ଥି ଗାଁର ମେନ୍ ରାସ୍ତା ଜାମ୍ କରି ନେଇଛନ୍, ମେନ୍ ରାସ୍ତା ଥି ବସି। ଯେନ୍ଟା ଶିକ୍ଷକ ମାନଙ୍କର ଅବହେଳା ଆଉ ଶିକ୍ଷକ ମାନଙ୍କର ମନ ମତାନ୍ତରକେ ନେଇକରି ସେନୁ ବାରମ୍ବାର ଅସନ୍ତୋଷ ସୃଷ୍ଟି ହଉଛେ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ କମିଟି ବି ଅଛନ୍, ସେ କମିଟି ସାଙ୍ଗେ ଅଭିଭାବକ ଅଭିଭାବିକା ମାନେ ବି ସେଟାକେ ସମାଧାନ ନାଇଁ କରିପାରବାର୍। ବାରମ୍ବାର ସେ ଯେନ୍ ସଭା ସମିତି ହେଲେ ବି ସେନୁ ସଭେ ହାରି ଯାଇଛନ୍ ଆଉ ଶେଷକେ ଆସିକରି ରୁଡ଼େ ବସିଛନ୍। ଯେତେବେଲେ ତକ୍ ଆମର ସମାଧାନ ନାଇଁ ହେବା, ସେତେବେଲେ ତକ୍ ଆମେ ରୁଡ଼େ ବସିଥିମୁ, ପାଠ ପଢ଼ା ବି ନାଇଁ ହୁଏ। ଆଉ ଯଦି ଦରକାର ପଡ଼ବା, ସ୍କୁଲ ବନ୍ଦ କରିଦେଇକରି ଆମେ ଟିସି ନେଇକରି ଆମର ଛୁଆମାନଙ୍କୁ ଧରିକରି ପଲାମୁ। ଆଉ କେତେ ଦିନ ଦେଖମୁ ଆମର ଛୁଆମାନଙ୍କର ଭବିଷ୍ୟତ ଅନ୍ଧକାର ହଉଛେ ବୋଲିକରି ସେ ଅଭିଭାବିକା ଅଭିଭାବକ ମାନେ କହୁଛନ୍। ତ ଆସୁନ୍ ଆମେ ସିଧାସଳଖ ଭାବେ ଶୁଣମା ଆଉ ଜାନମା କାର ଭୁଲ ଅଛେ ଆଉ କିଏ ଏଠି ରାଜନୀତି କରୁଛେ।
ପଣ୍ଡା ସାର୍କୁ ଦିଆଗଲା। ସେଦିନୁ ତାଙ୍କର ଟିକେ ଟେଢ଼ା ମେଢ଼ା, କେବେ ସେମାନେ ତାଙ୍କର ଝଗଡ଼ା ହେଇଥିଲେ ଯେ ଆମେ ନାଇଁ। ତାରପରେ ସେଟା ମନମାଲିନ ଚାଲିଲା। ଅନେକ ଥର ନାଇଁ ବୋଲେ 10-15 ଥର ଆମେ ମିଟିଂ କଲୁ, ଆସିକିରି ବୁଝାଲୁ, ଗାଁର ଭଦ୍ର ବ୍ୟକ୍ତିକୁ ବି ଡାକିକିରି ବୁଝେଇଛୁ। ଫେର୍ ଆଜି ଗୋଟେ କଥାଟେ ଡିସାଇଡ୍ ହେଇଯାଉଛେ, ଫେର୍ ଆର ଦିନ କଥାଟେ ହଉଛି।
ଆଉ ବାକି ଆଜ୍ଞା ମାନେ ତ ଛୁଟି ନାଇଁ ନେଇ, କେନ୍ତା ପଢ଼େଇ ନା ଆସି ଆଜକା?
କାଣା ଲାଗୁଛେ, କାର୍ ଲାଗି ନା ଆସବାର ବାଗି ଲାଗୁଛେ?
ଡରିକରି ନା ଆସବାର ଆଜ୍ଞା।
ତାହାକୁ ତ ମାରମୁ ପିଟମୁ ବୋଲୁଛନ୍।
କିଏ କହୁଛେ ମାରମୁ ପିଟମୁ?
ନାଇଁ, ପଣ୍ଡା ଆଜ୍ଞାକୁ କହୁଛନ୍। ବାକି ଆଜ୍ଞା ତ ଆସବାର କଥା ନାଇଁ। ପଣ୍ଡା ଆଜ୍ଞା ଛୁଟି ନେଇଛନ୍, ବାକି ଆଜ୍ଞା ତ ଆସବାର କଥା।
ଆଉ କେତେଟା ଆଜ୍ଞା ଅଛନ୍ ଯେ ତୁମର?
ଚାରିଟା ଆଜ୍ଞା ଅଛନ୍।
ଚାରିଟା ଆଜ୍ଞା। କାଁ ଲାଗି ଏନ୍ତା?
ଖାଲି ଛୁଟି ନେଇଛନ୍, ବାକି ତିନିଟା ଆଜ୍ଞା କାହିଁ ଗଲେ?
ଏତ୍କି ବେଲ ହେଲାନ ଯେ ନୁହେଁ ଆସନ୍ ବୋଲେ କେନ୍ତା ହଉଥିବା?
ସେ ପିଅନ ମାନେ ବି ତ ନା ଆସି, କିଛି ତ ବନ୍ଧା ବୁନ୍ଧି ବି ନା କରି, କାହିଁ ଗଲେ ପିଅନ ମାନେ ବି ତ ନା ଦେଖବାର ଆମେ।
ଆମର ଛୁଆଙ୍କର ଭବିଷ୍ୟତ ନାଇଁ ଚାହିଁବାର ମାଷ୍ଟର ମାନେ। ଏଇ ମାଷ୍ଟର ମାନଙ୍କୁ ଆମେ ନାଇଁ ରଖୁ, ଭଲ ମାଷ୍ଟର ଦଉଁ ଆର୍ ଭଲ ପଢ଼ା ହଉନ୍, ଏତ୍କି ଆମର ଦାବି। ଆମର ସାଙ୍ଗେ କିଏ ନାଇଁ, ଆମେ ଛୁଆମାନଙ୍କର ମା ବାପା ମାନେ ଆସିଛୁ।
ଆର୍ ଏତେ ଦିନ, 4 ଦିନ 5 ଦିନ ହେଲାନ ପଢ଼ି ନା ଆସବା ଛୁଆମାନେ, କେନ୍ କମିଟି ଥି ଘରକେ ଯାଇକରି ଡାକିଥିତେ ଛୁଆମାନଙ୍କୁ, କାଁ ହେଲା ଯେ ପଢ଼ି ନା ଯିବାର ବୋଲି, ତାଙ୍କର ତ କର୍ତ୍ତବ୍ୟ ଅଛି କି ନି? କାଁ ଥିଲେ ସେ କମିଟି ହେଇଛନ୍?
ମାଷ୍ଟର ମାନେ ବି କାଁ ଥିଲେ, ମାଷ୍ଟର ମାନେ ପଢ଼େଇ ଆସୁଛନ୍। ମାଷ୍ଟର ମାନେ ଛୁଆମାନେ ଯଦି ପଢ଼ି ନ ଆସିଲେ ଡକେଇ ପଠାସନ୍। ଏକୁଟା 8-10ଟା ଛୁଆ ପଢ଼ି ଆଉଛନ୍ ଯେ ହେତ୍କି ପଢ଼ଉଛନ୍ ଆର୍ ଛୁଆମାନଙ୍କୁ ଡାକି ନାଇଁ ଯିବା ବେଲେ ମାଷ୍ଟର ମାନଙ୍କର ବି ଗୋଟେ ସ୍ନେହ ଭାବ ଥିସି ଛୁଆମାନଙ୍କୁ ଯେ କେନ୍ତା ନା ଆସିଲେ ବୋଲି।
ଆପଣ ପରିଚୟ ଦେବେ।
ମୁଇଁ ଦେବକୀ ମେହେର, ମୋର୍ ଛୁଆ 9 କ୍ଲାସ୍ରେ ପାଠ ପଢ଼ୁଛେ, ଜୁଲି ମେହେର। ଆର୍ ମୁଇଁ କାଲିକା ଟିସି ନେବାର୍ ଲାଗି ଆସିଥିଲି। କାଁ କରି ଟିସି ନେବାର୍ ଲାଗି ଆସିଥିଲି? 5-7 ଦିନ ହେଲାନ ଆଜି ପଢ଼ି ପୁଢ଼ା ନା ଆସ୍ବା। କମ୍ ସେ କମ୍ ଆଜି ରବିବାରକେ ଧରିକରି ହେଲା 6 ଦିନ କି 7 ଦିନ ହେଲାନ। ପଢ଼ି ପୁଢ଼ା ଆସବାର୍ ନାହିଁ। ଓ କାଁ କରି ପଢ଼ି ନା ଯିବାର ବେଲୁ ଆମେ ଛୁଆମାନଙ୍କୁ କହିଲୁ ଯେ ଛୁଆମାନେ ବୋଇଲେ କିନି ନାଇଁ, ସ୍କୁଲରେ ଝମଲା ହଉଛେ ଆଉ ସବୁବେଲେ ଟେନସନ୍, ଆଉ ଆମେ ପଢ଼ି ନା ଯାଉ, ଆମର ଟିସି ଆନବ ଯ କହିଲେ। ଆମେ କାଲିକା ଆସିଲୁ ଟିସି ନେବାର୍ ଲାଗି। ବହୁତ ଥର ଏନ୍ତା ତାମାନେ ମିଟିଂ ହେଲାନ ଆର୍ ବହୁତ ଥର ତାମାନେ ସମାଧାନ କଲା ବି କରିଦଉଛନ୍ କମିଟି ବାଲେ, ଆଉ ସେଟା ଫେର୍ ଆର ଦିନ ଫେର୍ ସେନ୍ତା ହଉଛେ। ବୋଇଲେ ଗୁଟେ ଆଜ୍ଞା ଗୁଟେ ହାତେ ତାଲି ନା ବାଜେ ଆଜ୍ଞା, ଦୁଇ ହାତେ ତାଲି ବାଜସି। ବୋଇଲେ ଗୁଟେ
କୁମିଲସିଙ୍ଗାର ଅଧିବାସୀ ହେ।
ଆଜ୍ଞା।
ମୋର୍ ନାଁ ପଣ୍ଡିତ ଜ୍ଞାନପତି ମହାପାତ୍ର।
ଆଜ୍ଞା।
ଆଉ ଜଣେ ଭଦ୍ର ଅନୁସାରେ ମୁଇଁ ସ୍କୁଲକେ ଦେଖା ଚାହାଁ କରୁଛେଁ। ପୂର୍ବରୁ ମୁଇଁ ଥିଲି ବି, ପ୍ରେସିଡେଣ୍ଟ ଥିଲି।
ଆଜ୍ଞା।
ଆଉ ଆମର ଯେକୌଣସି ଆମର ପ୍ରଥମରୁ ଏ ସ୍କୁଲର ପ୍ରାଣକେନ୍ଦ୍ର ଥିଲେ ଆମର କେଶବ ଚନ୍ଦ୍ର। ତାଙ୍କର ତତ୍ତ୍ୱାବଧାନରେ ଦଧିବାମନ ହାଇସ୍କୁଲ ଏତ୍କି ଦିନ ବଢ଼ିଆ ସୁନ୍ଦର ସଂସ୍କୃତି ଚାଲୁଥିଲା। ଦଳପତି ଆଜ୍ଞାକୁ ଯେତେବେଲେ ଗଲେ, ସେ ପରେ ପରେ ଯେତେବେଲେ ପଣ୍ଡା ଆଜ୍ଞାକୁ ଦାୟିତ୍ୱ ଦେଲେ, ବିଶୃଙ୍ଖଳା ଆଉ ତାଙ୍କର କମିଟି ଯେତେବେଲେ ଗଠନ ହେଲା, ତାଙ୍କର ବିଭ୍ରାଟ ଚାଲି ବସିଲା। ତାପରେ ପରବର୍ତ୍ତୀ ଆମର ବିଜେଡି ପରେ ପରେ ବିଜେପି ଆସିଲା। ସେ ବିଜେଡି ପରେ ଯେନ୍ ଇଟା ଗେଟ୍ଟା ଆମର ଉଲାଉଲି କରିନେଲେ, ଭାଙ୍ଗି ନେଲେ, ଭାଙ୍ଗି ତ ନେଲ, ଠିକ୍ କଲ, ସାଙ୍ଗେ ସାଙ୍ଗେ ତୁରନ୍ତ ଦେଇଦେବାର କଥା।
ଯେହେତୁ ହାଇସ୍କୁଲଟା ସରକାରର ଗୋଟେ ପ୍ରାଣ ହେ, ସେମାନେ ବି ବୁଝବାର କଥା ସେ ଯେ।